ଅବକାରୀ କମିଶନର ନରସିଂହ ଭୋଳ, ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଡମ୍ବୁରୁଧର ଖଣ୍ଡାଙ୍କ ନିର୍ଦ୍ଦେଶ, ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ନବରଙ୍ଗପୁର ଅବକାରୀ ବିଭାଗ ଦୁଇ ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଧରିବାରେ ସଫଳ ହୋଇଛନ୍ତି। ଏନେଇ ନବରଙ୍ଗପୁର ଅବକାରୀ ଅଧିକାରୀ ଦିଲୀପ କୁମାର ରଥ ସୂଚନା ଦେଇଛନ୍ତି।
ଆଜି ଭୋର 3ଟା ବେଳେ ଅବକାରୀ କମିଶନର ଶ୍ରୀ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଦକ୍ଷିଣାଞ୍ଚଳ EDC sir Shri Dambarudhar ଖଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଆଜି ଆମର କୋରାପୁଟ ନବରଙ୍ଗପୁର ଉପକଣ୍ଠ ଇନ୍ଦ୍ରାବତୀ ନିକଟ RMC gate ନିକଟରେ ଆମେ ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେଇଠି ଜଗିଥିବା ସମୟରେ 3ଟା 45 ମିନିଟରେ ଆମକୁ ଖବର ଥିବା ଗାଡ଼ିଟି ଆସିକି ସେ ଜାଗାରେ ପହଞ୍ଚିଲା। ତାକୁ ଆମେ ଅଟକାଇଲୁ। ସନ୍ଦେହଜନକ ଭାବେ ଆସୁଥିବା ଯୋଗୁଁ ଗାଡ଼ିଟିକୁ ଅଟକାଇଲୁ। ଅଟକାଇବାରୁ ଗାଡ଼ିର ପଛ ସିଟ୍ ପାର୍ଟ ତାଙ୍କେ ବଙ୍କର କରିଥିଲେ। ସେ ଭିତରେ 20 କେଜି 500 ଗ୍ରାମ ଗଞ୍ଜେଇ ଥିଲା। ଆଉ ସେଇଠୁ ଦୁଇଟି ଫୋନ୍ ଜବତ କରାଯାଇଛି ଏବଂ ଗୋଟେ ହୋଣ୍ଡା ସିଟି କାର୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର BR 01 DZ 2011 ଗାଡ଼ିଟିକୁ ଜବତ କରାଯାଇଛି।
କେତେ ଜଣ ଆକ୍ୟୁଜ୍ ଥିଲେ ଆଉ କୋଉଠି ଅଛନ୍ତି?
ଦୁଇ ଜଣ ଏକ୍ୟୁଜ୍ ଥିଲେ। କୈଳାସ କୁମାର ଗାଡ଼ି ଚଲାଉଥିଲା, ଯାହାର ବୟସ 24 ବର୍ଷ, ଆଉ ପଛ ସିଟ୍ରେ ବସିଥିଲା ପ୍ରଶାନ୍ତ କୁମାର ସିଂ, 22 ବର୍ଷ, ସେ ପଛ ସିଟ୍ରେ ବସିଥିଲା।
କୋଉଠୁ କୋଉଠି ଗଞ୍ଜେଇ ଯାଉଥିଲା ସାର୍?
ଗଞ୍ଜେଇ କୋରାପୁଟ ଜିଲ୍ଲାରୁ ବିହାର ଯାଉଥିଲା। ତାକୁ ପଚାରିବାରୁ ସେମାନେ କହିଛନ୍ତି, ଆଉ କେଉଁଠୁ ଆଣିଲେ ସେମାନେ ଠିକ୍ ଭାବେ ସଠିକ୍ ଭାବେ କିଛି କହିପାରିଲେ ନାହିଁ।
ଏବେ ଦୁଇ ଜଣ ଅଭିଯୁକ୍ତକୁ କ'ଣ କରିବେ ସାର୍?
ଦୁଇ ଜଣ ଅଭିଯୁକ୍ତକୁ ବର୍ତ୍ତମାନ ଆମେ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ନବରଙ୍ଗପୁରକୁ ପଠାଯିବ ସାର୍।
ସେମାନେ ହେଲେ କୈଳାସ କୁମାର ଓ ପ୍ରଶାନ୍ତ କୁମାର ସିଂ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ପ୍ରକାରେ ଦୁଇ ଚାଲାଣକାରୀ ଗୋଟିଏ କାର୍ ସାହାଯ୍ୟରେ 20 କେଜି 500 ଗ୍ରାମ ଗଞ୍ଜେଇ କୋରାପୁଟଠାରୁ ବିହାର ଯାଉଥିଲା। କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ RMC gate ନିକଟରେ ସନ୍ଦେହରେ ସେହି କାରକୁ ଅଟକାଇଥିଲେ। ସନ୍ଧାନ ପରେ ଗଞ୍ଜେଇ ଥିବା ଜାଣି କାର୍ଯ୍ୟାଳୟକୁ ଆଣିଥିଲେ। ଏଥିସହ କାରର ଦୁଇଟି ମୋବାଇଲ ଜବତ କରି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। ନବରଙ୍ଗପୁର ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।